ଛେଳି ଗୁଡ଼ାଙ୍କୁ ମୁଁ ଆଣିବି ଚରେଇବା ପାଇଁ। ଗୋଟା ବୁଢ଼ୀ ହେଲିଣି, କେହି ମୋ କଥା ବୁଝିବାକୁ ନାହାନ୍ତି। ଯାଉଛି ସାବିକୁ କଲ୍ କରେ, କାହିଁ ଠିଆ ହେଇ ବୋରିଙ୍ଗ ହେବି। ହେ, ତାଙ୍କ ବାରିରେ କାହିଁ ବଉଛ? ସେ ଗୋଟା ଛେଳି ରଖି କାଟିଦେବେ, ଅନେଇଥିବ ଆଁ କରିକିନା। ଛେଳି ଗୁଡ଼ାକୁ ଗୋଟେ ଟ୍ରେନିଂ ଦେବାକୁ ପଡ଼ିବ। ହ୍ୟାଲୋ ସାବି, ଶୋଇଲୁଣି ନା କ'ଣ କରୁଛୁ ଖରାବେଳଟାରେ? ମୁଁ ଆଣିଥିଲି ଛେଳି ଚରେଇବାକୁ। ଆଉ ଛେଳି ବେପାରରୁ ବେପାରୀ ଅଛି, ଆଉ ମୁଁ ଛେଳି ନଣ୍ଡି ବିକ୍ରି ବି ହଉଛି ମୋର। ତୁ ତ କହୁଛି, ତୁ ଶୁଣିବୁନି ଆଉ। ହଁ, ଏଇ ଶୋଇ ଘର ବାର୍ତ୍ତାଳେ ପଶିଲା ଲୋ। ସେ ଛେଳି ଗୁଡ଼ା ଭାରି ଅମାନିଆ ହଉଛନ୍ତି, ଆ ତା ବାରିରେ ପଉଛନ୍ତି, ପୁଣି କହିବେ କି ଆଙ୍କ ଛେଳି ଯାଇ ଖାଇଲା ଆମ ବାରିରୁ ସବୁ ଯାକ ଘାସ ଖାଉଛନ୍ତି। ହଁ, ହେଇ ଫୋନ ରଖିନି। ଆମ ଗାଁରେ କ'ଣ ହୋ ହା ହଉଛନ୍ତି? କିଏ ମଲା ନା କ'ଣ ବା? ଇଲୋ, ଗୋଟା ଝିଅ କିଏ ଚିଲେଇଲାଣି। ରଖ ରଖ ରଖ। ହେ ହେ, ତାକୁ ମାରି ପକେଇଲା ଲୋ। ଏ ଜଗଣି ଖିଆ। ହେ ହେ ହେ, ର ର ର ର ର, ଦଉ ଦଉ ଦଉ। ହେ, ମାରି ପକେଇଲେ ଲୋ। ଇଲୋ, ମିନା ଘର ଚୋରର କିଏ ତୁଳସୀ ଖାଇ ଦେଇଛି। ମୋରି ସବା ଖାଇ ଛେଳି ଖାଇଥିବେ ବା। ମୁଁ ଏଇଥିପାଇଁ ୟାଙ୍କୁ ବିଲ ବାଡ଼ି କୁଆଡ଼େ ଛାଡ଼େନି। ମଲି ଆଜି, ମିନା ମତେ ମାରିବ। ହେ ହେ ହେ, କାଇଁ ତାକୁ ମାରୁଛ? ହେ ହେ ହେ। ଲୋ, ଏଠି କଣ ଏତେ ଲୋକ ଘୋଘା? ଇଲୋ, ଆମ ଗାଁରେ ଏତେ ଲୋକ ହାଉ ଯାଉ ମୁଁ ଜାଣିନି। କଣ କରୁଛ ସବୁ ଏଇଠି? ଇଲୋ, ଇଏ ବା ଆମ ଓଢ଼ଣୀ ସିରିଏଲ ହିରୋଇନ ଜ୍ୟୋତି। ଇଲୋ, ଜୀବନ, ଜ୍ୟୋତି, ମାନସୀ। ଆଲୋ, ଏଠି ତ ଏତେ ଲୋକ ଅଛନ୍ତି, ମୁଁ କାହା ସହ ଭଲ ଟିକେ କଥା ହେଇପାରୁନି। ବାହାରକୁ ଯାଏ, ତମ ଖବର ସବୁ ବୁଝିବି। ଗୋଟେ ଦାଦା ଝିଅ କି ବଡ଼ାପା ଝିଅ ହେଇଥିଲେ ତ ମାଡ଼ଗୋଳ ଲାଗିଥାନ୍ତା, ଠିକ ଅଛି। ଗୋଟାଏ ମା ପଟର ଗୋଟାଏ ସ୍ୱାମୀ ପାଇଁ ମାଡ଼ଗୋଳ। ଗୋଟେ ସିରିଏଲ ଆସି ହେଲାଣି କେବେଠୁ, ତମେ ତାକୁ ମାଡ଼ଗୋଳ ସେମିତି ଚଲେଇଛ। ଇଲୋ, ଇବା ଜ୍ୟୋତି, ମୁଁ ଯାଇ ତାକୁ ପଚାରେ। ଜ୍ୟୋତି ମା, ଚିହ୍ନିଛୁ ମତେ?
ନାଇଁ ଆଜ୍ଞା।
ଚିହ୍ନିନୁ? ମୁଁ ବା ସିରିଏଲ ଦେଖୁଛି ତମର।
ଓ।
ତମେ ଆମକୁ ଦେଖିପାରୁନ କଣ ବା? ଟିଭିରେ ଆମେ ତମକୁ ଦେଖୁଛୁ, ତମେ ଦେଖିପାରୁନ ଭିତରୁ ସେପଟୁ। ତୁ ଗୋଟେ ମା ଶୁଖି ଗଲୁଣୁ କାଇଁ? ଗୋଟେ ବଡ ଭଉଣୀ ତୋତେ ଏମିତି କଣ ଦଉଛି? ଖାଇଛୁ? ଖାଇନୁ? ଦେଖ, ଏ ଗାଲ କଣ ଶୁଖି ପଶିଗଲାଣି କୋଉଠି, ଆଖି କାନ୍ଦି କାନ୍ଦି ନୋଟା ଗାଡ଼ ଭଳିଆ ହେଲାଣି। ଡାକିନି ସେ ମାନସୀକୁ, ତା ସହିତ ମୁଁ କଥା ହୁଏ। ସବା ଖାଇ ପୋଡ଼ା ମୁହିଁ ଛତର ଖାଇ ଗୋଟା ମାରୁଛି, ଗୋଟା ସାନ ଭଉଣୀଟାକୁ ମାରୁଛି। ଗୋଟା ବଡ ଭଉଣୀ ମା ସମାନ କହନ୍ତି, ଆଙ୍କର ବଡ ଭଉଣୀ ସଉତୁଣୀ ସମାନ।
କଣ କରିବି, ମୋର ମୋ ଭାଗ୍ୟ ଖରାପ।
ସେ ମାନସୀକୁ ଦେଖିଲେ ଅନେଇଲୁ ପିଟି ପକେ। ଲୋ, ମାନସୀ ନା କଣ ବା, ଦେଖିନି।
अभी मजा आएगा ना भिड़ू।
ସେ ଦଉଛି। ମାନସୀ, ଶୁଣ ଏଠିକି ଆନି, ଶୁଣ। ତୁ ଗୋଟେ ବଡ ଭଉଣୀ ମା ସମାନ, ତୁ ଗୋଟେ ସାନ ଭଉଣୀକୁ ଗୁରେଇ ତୁରେଇ ବାଡଉଛୁ?
ଆପଣ କିଏ? ମୋ ପଛେ ପଛେ କାହିଁ ଆସୁଛନ୍ତି?
ନାଇଁ ନାଇଁ, ତୁ ଗୋଟେ ବଡ ଭଉଣୀଟା, ତୁ କଣ ସଂସ୍ଥା ସଣ୍ଟଣା ଶିଖିନୁ ନା କଣ?
ବାଡ଼ି ହଉ।
ସଣ୍ଟଣା ଶିଖିନୁ କଣ?
ବାଡ଼ି ଫାଡ଼ି।
ପିଟି ପକେଇବି। ଚିହ୍ନିଛୁ ମତେ ମୁଁ କିଏ?
ଆପଣ ମତେ ଚିହ୍ନିଛନ୍ତି?
ଆଉ ମୁଁ ତ ଟିଭିରେ ଦେଖୁଛୁ, ତୁ ମତେ ଦେଖିନୁ?
ଆରେ ପିଟୁ ନାହାନ୍ତି।
ତୁ ସେମିତି ଗୁଡ଼ା କଣ? ବଡ ଭଉଣୀ ମା ସମାନ, ତାକୁ ମାରି ପକଉଛୁ? ତୁ କାଇଁ ଅଟକଉଛୁ?
ଏଇ ଜ୍ୟୋତି କିଏ ଇଏ? ଜେଜେମା।
ତାକୁ ମାରୁଛୁ, କିଏ ଇଏ? ପିଟି ପକେଇବି, ଚିହ୍ନିଛୁ?
ମାରିଲେ ଜେଜେମା, ଜେଜେମା।
ସେ
ଶୁଣନା।
ତୁ କାଇଁ ତାକୁ ବଞ୍ଚଉଛୁ?
ତାକୁ ବା ଡିରେକ୍ଟର କହୁଛନ୍ତି ମତେ ମାରିବାକୁ।
ମାନେ ତମ ଡିରେକ୍ଟର ବତଉଛନ୍ତି ମାରିବାକୁ?
ଆପଣ କୋଉଠୁ ଆସିଛନ୍ତି?
ଆମ ଘର ଜାଣିନୁ? ବିଧାପୁର ବା। ସେ ବିଧାପୁରେ ଖାଲି ବିଧା ଦୁଲୁ ଦୁଲୁ ବସି।
ହଉ, ମୋ କଥାଟା ଶୁଣୁନ, ଏ ଶୁଣ।
ସବା ଖାଇ ଅଣ୍ଡା, ଗୋଟା ଝିଅକୁ ସେମିତି ଗଲା ମାରୁଛି, ଗଲା ମାରୁଛି। ପୁରା ବଡ ଭଉଣୀ ମା ସମାନନ୍ତି।
ଏଇଟା ଗୋଟେ ଦଉନାହାନ୍ତି, ଏଇଟା ମତେ ଦେଇଦିଅନ୍ତୁ।
ହାଇ, ମୋ ଛେଳି ସେଥିରେ ଉଡାନ୍ତି।
ଶୁଣୁନାହାନ୍ତି, ଆସ ଆସ, ବସ, ମୁଁ କହୁଛି, ଆସ।
ତମ ସତ ପାହାଚ ନା ମିଛ ପାହାଚ?
ସତ ପାହାଚ ଲୋ, ଇଟା ସିମେଣ୍ଟରେ ବନା ହେଇଛି ବା, ରଙ୍ଗ ଦିଆହେଇଛି।
ଆ ବସିବୁ ଆ। ନା, ତୁ ମାରୁଛୁ କାହିଁକି ଗୋଟା ସବୁବେଳେ?
କି କଥା ତମେ ଜାଣିନ ଜେଜେମା, ମୋ ସ୍ୱାମୀକୁ ନା ଇଏ ମୋଠୁ ଛଡେଇ ନେଇଛି। ମୁଁ ବାହା ହେଇଥାନ୍ତି ଜୀବନକୁ।
ଇଏ ସେମିତିଆ ପିଲା ନୁହଁ।
ଭଗବାନ।
ନା ନା ନା, ମତେ ତମେ ସ୍ୱୟଂ ବ୍ରହ୍ମା ଆସି କହିଲେ ତ ମୁଁ ବ୍ରହ୍ମାଙ୍କୁ କହିବି ତମେ ଯାଅ ଘରକୁ।
ମୋ କଥା ଶୁଣିବ କି?
କଣ?
ତମେ ଖାଲି ଖାଲି ଖାଲିଟାରେ ହାଇପର ହଉଛ।
କଣ କହନି କହ।
ହଁ, ଇଏ ମୋର ବାହାଘର ଠିକ ହେଇଯାଇଥିଲା ଜୀବନଙ୍କ ସହିତ।
ହଁ।
ମୁଁ ବାହା ବେଦୀରେ ବସିଲା ବେଳକୁ ମୁହଁ ଖୋଲିଦେଲା ବେଳକୁ କଣ ନା ଜ୍ୟୋତି।
ମୁଁ ଜାଣି ଜାଣି ସେ ବେଦୀକୁ ଥୋଡ଼ି ଯାଇଥିଲି। ତାର ବାହାଘର ଠିକ ହେଇଥିଲା, ମୁଁ ବି ତା ପାଇଁ ବହୁତ ଖୁସି ଥିଲି।
ହଁ
ହେଲେ ତାର ଯୋଉ ଖୁଡି ଶାଶୁ ନୁହନ୍ତି କି, ମତେ ବେହୋସ କରି ନେଇ ବେଦୀରେ ବସେଇ ଦେଇଥିଲେ।
ମତେ ଗୋଟେ କଥା କହିଲ ଜେଜେମା,
ମୋର କଣ ଭୁଲ କହିଲ?
ହଁ, ଯଦି ବାହା ହେଲା ହେଲା, ଆମ ତ ଓଡିଶାରେ ଟୋକା ଅଭାବ ନାହାନ୍ତି, ତୁ ସେଇ ଟୋକା ପଛରେ କାହିଁ ପଡିଛୁ?
କି କଥା,
ନମ୍ବା ଟୋକାଟା, ଗୋରା ତକ ତକ ଟୋକାଟା।
ମୁଁ ତ ଭଲ ପାଉଛି ନା ଜୀବନ ବାବୁ, ଲୋକ ବୁଝୁନାହାନ୍ତି ପା। ଏଇ ପା ତା ଭିତରୁ ଏଇ ହଉଛନ୍ତି ଆଉ ଗୋଟେ ଲୋକ। ଲୋକଙ୍କୁ ବୁଝେଇ ବୁଝେଇ ତକେଇଲେଣି, ମୋର କିଛି ଭୁଲ ନାହିଁ।
ଆଉ ସେ ଜୀବନ କାହାକୁ ଭଲ ପାଉଛି, ତେତେ ନା ତେତେ କାହାକୁ? ଆଉ ସିଏ ତ ତାକୁ ଭଲ ପାଉଛି, ସେ ତ ସ୍ୱାମୀ ସ୍ତ୍ରୀ ରହିବେ। ଆଉ ତୁ କାହିଁ ମଝିରେ ଗୋଟେ ସବୁବେଳେ ଗୋଟେ ସଣ୍ଡେ ପୁରଉଛୁ?
କାହିଁକି ନା ମୁଁ ଜୀବନ ବାବୁଙ୍କୁ ଭଲ ପାଉଛି, ସିଏ ଭଲ ପାଉନି।
ଆଉ ତୋ ଘଇତା କୁଆଡେ ଗଲା କି?
ସିଏ ମରିଗଲା ଭୁଲରେ।
ଲୋ, ମରିଗଲା? ତୁ ଏମିତି କହୁଛୁ?
ସେ ଭୁଲରେ ମରିଗଲା
ଭୁଲରେ ମରିଗଲା, କେମିତି ଭୁଲରେ ଗୋଡ ଖସିଗଲା? ଗୋଟେ ମରିବା ଜିନିଷଟା କହୁଛୁ ଭୁଲରେ ମରିଗଲା ନା ତୁ ମାରିଦେଇଛୁ? ସତ କହନି।
ଜେଜେମା, ମଲା ଲୋକଙ୍କୁ ପଥରରେ ଛେଚି ଛେଚି ମାରିଛି।
ଲୋ, ସେ କଣ ମୂଷା ଛୁଆ, ତାକୁ ତୁ ପଥରରେ ଛେଚିକି ମାରିଦେଲୁ? ଛି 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 ଛି, ଅଲାଜୁକି ପୋଡା ମୁଇଁ, ଛତର ଖାଇ ପତର ଗୋଟେଇ।
ସେମିତି କିଛି ବି ନାହିଁ। ମୁଁ ଆକ୍ଚୁଆଲି ମାରିନି, ସେ ଗାଡ଼ି ଭିତରେ ବସିଥିଲା। ମୁଁ ଗାଡ଼ିଟା ମୁଁ ମୋ ଜୀବନ କେତେ, ମୁଁ କାଳେ ଗାଡ଼ିଟାକୁ ଠେଲୁ ଠେଲୁ ସେ ପଡ଼ିଗଲା ଏମିତି ଖାଇ ଭିତରେ, ସିଏ ନିଜେ ଗଳି ପଡ଼ିଥିବ।
ସିଏ ସବୁ ଷଡଯନ୍ତ୍ର କରି ଯୋଉ ମନ ସବୁ ବା ଦେଖିଛି ମୁଁ।
ତମେ ଦେଖିନ? ତମେ ପା ସିରିଏଲ ଦେଖିଛ, ତମେ କେମିତି ତା କଥା ଗୁଡା ବିଶ୍ୱାସ କରୁଛ ଯେ ତମେ ଅନା ମତେ ମାରୁଛି।
ପଥରରେ ଛେଚିକି ତାକୁ ମାରିଦେଲ। ଏଇ, ତ କାଇଁ ମାରୁଛ? ଏଇ ଗୋଟା ମୁଁ ବଇଛି, ଗୋଟା ଘର ମୁରବି ବଇଛି, ତମେ ଗୋଟେ ମାର ଧର ହଉଛ। ତମେ ତ ଆରମ୍ଭରୁ ଦି ଜଣ ଭଲ ଥିଲ, ଖେଳକୁଦ କରୁଥିଲ, ମୁଁ ଦେଖିଛି ହାତ ଧରାଧରି, ଘୁରାଘୁରି, ଚକିରି ଖେଳ, ବୋଉଚୋରି, କେତେ କଣ ଖେଳା ଖେଳି କରୁଥିଲ।
ହଁ,
ମଝିରେ ତମର ପୁଣି କାଇଁ ଏମିତି ମାନେ ପୋକ କାମୁଡ଼ିଲା ତମ ପଛକୁ?
ବୟସ ହେଇଗଲାଣି ଜେଜେମା, ଜାଣି ପାରୁନାହାନ୍ତି ଆପଣ।
ନାଇଁ ନାଇଁ, ସେ ସବୁ ମିଛ କଥା। ତମେ ସତରେ ଭଲ ପାଉଥିବ ଦି ଜଣ ଦି ଜଣଙ୍କୁ।
ମୁଁ ବି ଭଲ ପାଏ।
ମୁଁ ତ ମୋ ବାପାକୁ ବହୁତ ଭଲ ପାଏ।
ତୁ ଭଲ ପାଉ?
ହଁ,
ମିଛ କହୁଛି, ମିଛ କହୁଛି ଜେଜେମା।
ହଁ ତ।
ମୁଁ ଭଲ ପାଏ, ମୁଁ ଦେଖାଏନି କିନ୍ତୁ ମୁଁ ଭଲ ପାଏ।
ନାଇଁ ନାଇଁ, ଗୋଟେ ଖେଳ କରିବି ଯେ ସେ ଖେଳରେ ଯିଏ ଜିତିବ ମୁଁ ଜାଣିବି ତମ ଜଣେ ଦି ଜଣ ଭିତରେ ଭଲ ପାଇବା ଅଛି।
କାହିଁ, ମତେ ଜିତିଲେ କଣ ମିଳିବ?
ଜିତିଲେ ବଢିଆ ଗିଫ୍ଟ ଦେବି ଲୋ। ହେ, ଅନ୍ତାକ୍ଷରୀ ଖେଳିବ?
ଅନ୍ତାକ୍ଷରୀଟେ ହଉ ହେଲା। ମୁଁ ହଁ, बैठे
ହଉ।
ଏଇ ଜେଜେମା ରହ
बैठे क्या करे।
ହେ, ବେଠେ ବେଠେ କଣ? ଆ ଅଦା ମଦା ଲବଙ୍ଗ ଚଦା ଆଇ ଉଇ ପାଡ଼ିଚୁ ତୁଇ, ଗୀତ ଗା ଗା।
କୋଉଥିରୁ ଆରମ୍ଭ ହବ?
ଗାଉନୁ, ଗା। ତୁ ଯୋଉଥିରେ ପାରୁଛୁ ଏଥିରେ ଗୋଟେ ଗୀତ ଗାନି ଦେଖିଆ।
ହଉ। तुमको पाया है तो जैसे खोया हूँ, कह ना पाऊं फिर भी तुमसे क्या कहूँ, किसी ज़ुबां पे है ये लफ्ज़ है।
ତମେ ଭୁଲ ରେସ୍ପନ୍ସ କଲ।
ଦେଖିଲ, ମୁଁ ମନା କରୁଥିଲି।
ମୋ ଭଉଣୀ ମତେ କହୁଛି ତମେ ଭୁଲ ଲିରିକ୍ସ କାହିଁ ଗଲ, ଗୀତ ତ ଗୀତ, ଲିରିକ୍ସ।
ହଁ, ହିନ୍ଦୀ ଗୀତ ମୁଁ ବୁଝିପାରିବିନି, ସେଇଥିପାଇଁ ହିନ୍ଦୀ ପଡିଲା ନା। ତୁ ଗୋଟା ଗୀତ ଗାନି। ହଁ ହଉ, ହଁ ରେ ଗା।
ହରେ ଗାଉଛି। ହଁ,
ହଁ,
ତା ଇଚ୍ଛା ତ ମନକୁ ତାର। ହୃଦୟ ପରଦେଶୀ ମାଟେ ମାନର ଝରକା ଯେବେ ଖୋଲେ।
ପ୍ରିୟା
ହେଲା, ମୁଁ ସେତେ ଗାଇବା ପାଇଁ ଦେଇନି।
ଗୀତ ଦେଢଶୁର କଥା ମନେ ପଇଲାଣି।
ଜେଜେମା, ଦେଢ଼ଶୁର ସହିତ କଣ ଚାଲିଥିଲା କି?
ଆଉ
ସବୁ ଠିକ ଯେ ଜେଜେମା, ସବୁ ହେଲା। ହେଲା, ମତେ ଟିକେ କହୁନ ତମ ସ୍ୱାମୀର ନାଁଟା କଣ?
ହେ, ସ୍ୱାମୀର କାହିଁ ମନେ ପକଉଛୁ?
କହୁନ ଟିକେ।
ନା ଧରନ୍ତି ତାଙ୍କର।
ଆଉ ଓହୋ, ହଁ ହଁ, ଆଉ ତମ ନାଁଟା?
ମୋ ନାମ ଡିଜେ ଡିଜିଟାଲ ଜେଜେମା।
ଡିଜେ
ଆଉ
କିଏ ଦେଇଥିଲା?
ମାନେ କେମିତି ଡିଜେ?
ଆମ ଗାଁ,
କେମିତି ତମେ ଡିଜେ ବିଜେ ବଜାଅ କାଇଁ ଗାଁରେ?
ନାଇଁ ନା, ଡିଜିଟାଲ ଜେଜେମା ଆମ ଗାଁ ଲୋକ ମୋ ନାଁ ଦେଇଛନ୍ତି। ଇଲୋ, ଗାଁ ଲୋକରୁ ଗୋଟେ କଥା ମନେ ପଇଲା। ମୁଁ ଆମ ଗାଁ ଲୋକ ସବୁ ତମକୁ କମେଣ୍ଟ କରୁଛନ୍ତି, ତମେ ପଢି ପାରୁଛ?
ଦେଖିବା କୋଉଠି କଣ କମେଣ୍ଟ ଓଡିଆ ପଢି ଜାଣିନ୍ତି ଆଉ କଣ।
ଖୋଲିନି ଦେ, ମୁଁ ପଢିଛି। ମୁଁ ପଞ୍ଚମ ଯାଏଁ ପଢିଛି।
ଏଇ ପା କଣ ଲେଖା ହେଇଛି ସବୁ।
ଇଂଲିଶ ହେଲେ ତୁ ପଢିବୁ ହେଲା। କଣ ତା ନା ଲିଲି ନାୟକ 5756, ସେ ଲେଖିଛି ଦେଢଶୁର ଭାଇ ବୋଉକୁ ଆଳୁ ଚପ ଖୁଆଇଲେ। କିଏ ତୁ ଖୁଆଇଛୁ ନା ତୁ ଖୁଆଇଛୁ? କିଏ ସେ?
ମୁଁ ହେଇତି କଣ କେତେବେଳେ ଖୁଆଇଦେବି।
ଇଲୋ, ଏ ଟୋକିଟା କଣ ଆକୁ କହିବ କହନି।
ଜ୍ୟୋତି କାନ୍ଦିଲେ କଣ ହବ?
ଦେଖିବା ଆଉ କିଏ କଣ କମେଣ୍ଟ କରିଛନ୍ତି। ମଞ୍ଜୁ ରାଉତ ଲେଖିଛି, ସମାଜକୁ ଏଇ ଶିକ୍ଷା ଦେଉଛ, ସାନ ଭାଇର ବୋଉକୁ ବଡ ଭାଇ ବାହା ହେବେ।
ए उठाले रे देवा, उठाले रे बाबा।
ଦେଖୁଛୁ ଏସବୁ କାହା ନାଁରେ ସବୁ କମେଣ୍ଟ? ଓଢଣୀ ଇଏ, ଓଢଣୀ ଇଏ, ଚୋରଣୀ।
ସିଏ ଚୋରଣୀ, ଓଢ଼ଣୀ ବି ସିଏ। ମୁଁ ଭଲ ଭଦ୍ର ଛୁଆଟେ।
ଆଉ କମେଣ୍ଟ ପଢିଆ। ପୁଷ୍ପାଞ୍ଜଳି ଲେଖିଛି, ପୁଷ୍ପାଞ୍ଜଳି ଦ୍ୱିବେଦୀ ଲେଖିଛି, ଅଲାଜୁକି ମାନସୀ ଛି। ମୁଁ କହୁନି, ଏଇ ଲେଖିଛି ବା।
ସିଏ ତ ଲେଖିଛନ୍ତି, ତମେ ଏଡେ ବଡ ପାଟିରେ କାହିଁ କହିଲ? ମତେ ଖରାପ ଲାଗିବନି?
ମୁଁ କହୁଛି, ଲୋକ କହୁଛନ୍ତି ନା। ଆଉ
ତମକୁ ଖରାପ ଲାଗିବା ପାଇଁ ସେ କହିଲେ, ସେ ଆସିଛନ୍ତି ସେଇଥିପାଇଁ, ବାଡ଼ିଟା ତମ ପାଇଁ ଆସିଛନ୍ତି।
ତମେ ଧୀରେ କହିଥାନ୍ତ।
ଏଇ ରଞ୍ଜିତା ସାହୁ ଲେଖିଛି, ଲାଜ ନାହିଁ ମାନସୀକୁ।
କଣ କରିବି ମୁଁ, କଣ କରିବି? ମୋର ମୋ ଉପରେ କାହାର ଦୟା ହିଁ ନାହିଁ ୟାର।
ଆଉ ଗୋଟେ ଲେଖିଛି ମିସ୍ ରିତୁ, ଯାହା ହଉ ପବନ ଭାଇ ବଞ୍ଚି ଯାଇଛନ୍ତି, ଏବେ ଦେଖିବାକୁ ମଜା ଲାଗିବ।
ମଜା ଲାଗିବ ତାଙ୍କୁ ଦେଖିବାକୁ, ଜୋତା ଲାଗିବନି।
ମଜା ନା ଜୋତା ଲାଗିବ। ଆଉ ଗୋଟା କିଏ ଲେଖିଛି? ଏ ଟୋକି ନାଁ କଣ ଦେଇକି କଣ ଲେଖାଛି?
Jyotsna Rani Barik, heart heart heart, laughing laughing emoji, wow wow wow, then ଏମିତି କ୍ରାଇଂ ଇମୋଜି।
ଆଉ ଗୋଟା କମେଣ୍ଟ।
ଆଉ ସିଆଡ଼େ କୁଆଡ଼େ ନେଇଯାଉଛି।
ସଞ୍ଜୟ ମହାରଣା ଲେଖିଛି, ଜୀବନ ଆଉ ଜ୍ୟୋତିକୁ ଏକାଠି କରିଦିଅ ପ୍ଲିଜ, ଠାକୁରଙ୍କ ପାଖରେ ହାତ ଯୋଡ଼ି ଦେଇଛି। ତୋ ବୋଉ ବାପା ଝଗଡ଼ା ଲାଗନ୍ତିନି, ସିଏ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଛନ୍ତି, ଇଏ ଟୋକା ପୁରା ସିରିୟସ ନେଇଯାଉଛି। ଦେଖିଲୁ କେତେ ଲୋକ ସୋଦାସୋଦି କରୁଛନ୍ତି କମେଣ୍ଟରେ।
ମୁଁ କଣ କରିବି, ମୋର ଭୁଲ ନା କଣ କିଛି? କେହି କିଛି ବୁଝିପାରୁନାହାନ୍ତି।
ଆଉ ସେମିତି ମାଡ଼ ହବନି, ଦ ଫୋନ ଦ।
ହଉ।
ତୁ ଆଉ କନ୍ଦା କଟା କରିବୁନି। ଦେଖିଲୁ ତ ଦୟା ଲାଗୁନି ତ କାହିଁ କନ୍ଦଉଛୁ?
କନ୍ଦେଇଲେ କେମିତି କାନ୍ଦିମି ଯେ?
ହଁ, ସତେ ଯେମିତି ବହୁତ ଲାଗିବ।
ହଉ ମୋ ମା ଟା ବା, ତୁ ଆଉ ତା ସହ ଲାଗିବୁନି ହେଲା। ମୋ ବାୟାଣୀ ଆଇଲା ତୋ ପାଇଁ ଭଲ ଜିନିଷ ଆଣିବି ହେଲା। ତୁ ଅନେଇଲୁ, ତୁ ଆଉ କାନ୍ଦା କଟା କରିବୁନି।
କଣ ଆଣିବ?
ନାଇଁ, ତେମେ ଆଉ ଏତେ ସୋଦାସୋଦି କରିବନି ହେଲା, ସେ ଭଲ ସମସ୍ତେ।
ହୁଁ,
ହଁ, ମୋ ବାପାକୁ ପ୍ଲିଜ ଶୋଧନି, ପ୍ଲିଜ ଶୋଧନି, ମୋ ବାପା ବହୁତ ଭଲ।
ସେ ଯୋଉ ଲେଖୁଛନ୍ତି ମରିଯାଉନି ଇଏ।
ତା ବାପାକୁ ସୋଦନି, ବାପାକୁ ଆସି ପିଠିରେ କଷି ଦେଇଯାଅ।
ନାଇଁ ନାଇଁ, ତମେ କଣ ଦିଟା କଥାବାର୍ତ୍ତା ହଉଛ?
ନାଇଁ ଦେଖ ସବୁ ର ତମ କମେଣ୍ଟ ସବୁ ପଢିଲି, ଦେଖିଲ ତ ଜଣ ଜଣଙ୍କ ନାଁ ନେଇ ପଢିଲି। ତ ମନରେ ଯାହା ଯାହା ଅଛି ଆଙ୍କୁ ସବୁ ନେଇକିନା ଗୋଟା ଗୋଟା କମେଣ୍ଟ ମଝିରେ ମଝିରେ ଛାଡିଦବ। ମୁଁ ଆଙ୍କ ପାଖକୁ ଆସିବି, ପୁଣି ତମ ନାଁ ନେଇକି ପଢିବି। ଆମେ କେମିତି ଜାଣିବୁ ଲୋକ କିଏ କେତେ କଥା ଭାବୁଛନ୍ତି ମନ ଭିତରେ?
ହଁ, ମୁଁ ତ ଆଜି ଦେଖିଲି ଏମିତି ସବୁ କମେଣ୍ଟ ସବୁ ଦଉଛନ୍ତି ଲୋକମାନେ।
ଆଉ ଆକୁ କେତେ ଭଲ ପାଉଛନ୍ତି, ଆକୁ ଏତେ ଶୋଧୁଛନ୍ତି।
ହଉ, ଲୋକଙ୍କର
ମୁଁ
ଆକୁ ନାଇଁ, ଏ କ୍ୟାରେକ୍ଟରକୁ ଶୋଧୁଛନ୍ତି। ଆମେ ଯୋଉ ଆକ୍ଟିଂ କରୁଛୁ ସେଇ କ୍ୟାରେକ୍ଟରକୁ ଶୋଧୁଛନ୍ତି, ଆକୁ ଶୁଣି ଏ ବହୁତ ଭଲଟା।
ହଁ
ଏ ଜେଜେମା ଗିଫ୍ଟ କହିଥିଲା ଦବା ପାଇଁ, ଦିଅ ନା।
ଗିଫ୍ଟ କୋଉଠି ରଖୁଛୁ? ଗିଫ୍ଟ
ରୁହ ରୁହ, ମ୍ୟାଜିକ କରି ମନ୍ତ୍ର ପଢି ମ୍ୟାଜିକ
ଏଇଠି ଅଛି।
ଦେବେ କଣ?
ଆୟୁଷ ମନ୍ତ୍ର କାହିଁ
ହୁଁ,
ସେ କେବେ ସିଧା କେବେ ତେଡ଼ା।
ଆଉ ଦଉନ।
ଆଉ ନବ, ଆଉ ନବ ଆୟୁଷ ମନ୍ତ୍ର କାୟୁଷ ମନ୍ତ୍ର ଆପ୍ସ ଆପ୍ସ ଆପ୍ସ
ଆଉ ଗିଫ୍ଟ ଦଉନ।
ଆସିଗଲା ଡିଜିଟାଲ ଜେଜେ।
ନେ
ମୋ ପାଇଁ ବି ଅଛି। ଏ thank you, ଧନ୍ୟବାଦ।
ହେଲା।
ହଁ, ଜେଜେମାଟା ଭଲ ଜେଜେମା।
ହଲ ଆମକୁ
ମାଲୋ ଗେଲ ନା ଇଏ କାମରେ ଦେଲେ କଣ ବୁଝ।
ଜ୍ୟୋତି, ଜ୍ୟୋତି ବା କାହିଁ ସେ ଫୋନଟାକୁ ଖେଞ୍ଚୁ ସବୁବେଳେ? ମୁଁ ଯାଇଥିଲି ହେଲା, ମୁଁ ପଳେଇଥିଲି, ମୋର ମନ ପଇଲା ତୋ ସ୍ୱାମୀକୁ ଟିକେ ଡାକୁନୁ, ମୁଁ ତା ସହ କଥା ହେଇକି ଯାଇଥାନ୍ତି।
କଣ କଣ କଥା
ଡାକୁନୁ, ଜୀବନକୁ ଡାକେ ବା।
କିଛି ଆଡୁ ସାଡୁ କହିବନି ତ?
ନାଇଁ, ଟିକେ ନା କଥା ହେଇ ପଳେଇବି।
ସାନ ବାବୁ, ସାନ ବାବୁ ଆସିଗଲା।
କ'ଣ ହେଲା, ଡାକିଲ କାହିଁକି?
ଜୀବନ ଭଲ ଅଛୁ?
କିଏ?
ତମେ ୟାଙ୍କୁ ଜାଣିନ?
ନାଇଁ।
ମତେ ଚିହ୍ନିନୁ?
ସତରେ ଜାଣିନ? ଇଏ ପୁରା ଡିଜିଟାଲ ଜେଜେମା, ଡିଜେ ଡିଜେ।
ବାପାରେ ଗୋଟେ କଥା ପଚାରିଥାନ୍ତି। ତୁ ଗୋଟେ ସ୍ତ୍ରୀଟା ତୋର, ତାକୁ ତୁ ହାତ ଧରି ବାହା ହେଇଥିଲୁ ବେଦୀରେ, ତାକୁ ସବୁବେଳେ ହଇରାଣ କାହିଁ କରୁଛ ମିଶିକିନା?
ମୁଁ ହିଁ ସାଥ ଦିଏ ତାଙ୍କର, ସିଏ ନିଜେ ହଇରାଣ ହୁଅନ୍ତି।
ନା ବଡ଼ ଭଉଣୀ ଯୋଉ ତୋ ପଛରେ ପଡ଼ିଛି, ତୁ ତାକୁ ସିଧା ସିଧା ମନା କରିବୁ, ମୁଁ ମୋ ପଛରେ ପଡ଼େ ନା, ମୁଁ ଆଉ ଗୋଟେ ବାହା ହେଇଛି, ଗୋଟେ କଥା ସରିବ। ଗୋଟେ ବସି ଏତେ ଦିନ ହେଲାଣି।
ତା ପୂର୍ବରୁ ୟାଙ୍କୁ ସିଧା ସିଧା କହିବା ଦରକାର ଯେ କାରଣ କ'ଣ ଯୋଉଥିପାଇଁ ସିଏ ବାହା ହେଇକି ଆସିଛନ୍ତି ଅଂଶୁ।
କିଏ ବାହା ହେଇଛି ଅଂଶକୁ? ତୁ ଅଂଶକୁ ବାହା ହେଇଥିଲୁ?
ଏବେ ବାହା ହେଇଛନ୍ତି, ସେଇଥିପାଇଁ ତ ମୁଁ ସେପଟେ କହୁଛି।
ସେ ନା କିଛି ବୁଝିପାରୁନାହାନ୍ତି। ମୁଁ ତାଙ୍କ ଜୀବନ ବଞ୍ଚେଇବା ପାଇଁ ଅଂଶକୁ ବାହା ହେଇଛି, ହେଲେ ସେ ବୁଝିପାରୁନାହାନ୍ତି। ସେ ମୋତେ ବୁଝେଇ ପାରୁନାହାନ୍ତି, ସେ ମୋତେ ପ୍ରଥମରୁ ବୁଝେଇ ପାରୁନାହାନ୍ତି।
ଏମିତି ଗୋଟା କଥା। ହେ, ତମ ଭିତରେ ସେ ଯୋଉ ଛାଡ଼ପତ୍ର ତାକୁ ଦେଇନୁ, ଫେରେଇ ନେଇଯା। ବାପାଟା ବା, ତୁ ଫେରେଇ ନେଇଯା। ଭଲ ଲାଗୁନି। ମୁଁ ଆଜି ସେଇଥିପାଇଁ ଦୌଡ଼ି ପଳେଇ ଆଇଲି ବା। ଛେଳି ଚରଉଥିଲି, ମୋ ତୋ କଥା ମନେ ପଇଲା, ଦୌଡ଼ି ପଳେଇ ଆଇଲି ମୁଁ।
ତାହେଲେ ମେ ମାସରେ ଫେରେଇବେ, କାହିଁକିନା ଛେଳି ମେ କହିଥିବ ନା, ସେଇଥିପାଇଁ ମନେ ପଡ଼ିଥିବ।
ଭାଇ, ଏ ଟୋକାଟା ଅତି ଗାଲୁଆ ଟୋକାଟା। ଦେଖୁନୁ କହୁଛି ମେ ମାସରେ ଫେରେଇବି। ଜେଜେମା ବି ନାଗୁଛି ମୋ ସହିତ। ଆଉ ସେ ନାଇଁ ନାଇଁ ବାପା, ତୁ ଫେରେଇ ଦେନି ତାକୁ। ତୁ ଚାହୁଁଛୁ ତା ସହିତ ସୁଖରେ
ତାଙ୍କୁ କୁହ ଆଗ ସତ କଥା କହିବେ କ'ଣ ପାଇଁ ସେ ଏମିତି କରୁଛନ୍ତି।
ରହିବ।
ତାଙ୍କ ଭଲ ପାଇଁ କରୁଛି ମୁଁ, ସେ କଣ ଏତିକି ବିଶ୍ୱାସ କରିପାରିବେନି ମତେ? ହଁ, ପଚାରିଲ।
ଗଲା ସନକୁ ନାତିଟା ଦବ ମତେ ହେଲା, ନାତିଟା ଖେଳେଇବିନି ମୁଁ, ଜେଜେମା ହେବି ଏଇ କଥାରେ ହସ ତ ମାଡ଼ିବ ତତେ। ଆଉ ମୁଁ ଦେଖୁନ କ'ଣ ସେ ହଉଛି ଅନାନି। ନାଇଁ ଏଇ ବାପା, ଯା ଜୀବନ ଜ୍ୟୋତି, ତା ନାଁ ଦବା ଜଜ। ନା ଜଜ ଭଲ ହବ,
ଦୀପ
ଦୀପ ଜୀବନ ଜ୍ୟୋତି, ତା ନା ବାଲାଇଟି ଦବା ହେଲା।
ଦୀପକ ନା।
ପୁଅ ହେଲେ ବାଲାଇଟି, ହଁ ପୁଅ ହେଲେ ବାଲାଇଟି, ଝିଅ ହେଲେ ଦବା ଧପ ଧପି ହେଲା, ଭଲ ହବ।
ସବୁବେଳେ ଜଳିବ, ସବୁବେଳେ ଜଳିବ ନା। ଏଇ କଥାରେ ମୁଁ ତାଳି ମାରିବିନି, ଏମିତି ନା ଦିଅନ୍ତିନି।
ହେ, ଇଏ ଟୋକା ପୁଣି ମଜା କରୁଛି।
ହୁଁ
ନାଇଁ ନାଇଁ, ତମେ ଭଲ ସୁଖରେ ରହିବ ତି?
ଯଦି ତମ ଆଶୀର୍ବାଦ ରହିବ ତାହେଲେ
ତମ ଭିତରେ ଗୋଟେ ଖେଳ କରିବା, ଦେଖିବା ତମେ ଜଣ ଦୁହିଁଙ୍କୁ ଭଲ ପାଉଛ ନା ପାଉନ
ହୁଁ।
ନିଶ୍ଚୟ।
ହେଲା। ଗୋଟା
ଯଦି ମୁଁ ଜିତିଲି ତ ଜିତିଗଲି, ଯଦି ମୁଁ ହାରିଲି ତାହେଲେ ତାଙ୍କ ପାଇଁ ହାରିଯିବି।
ବୋପା ମା, ପେରେମ ପୁରା ଉଛୁଳୁଛି।
ଆଗରୁ ମୁଁ ଏଇଟା ନିଜକୁ ସିକ୍ୟୋର କରିଦେଲି ଯେ ଯଦି ହାରିଲି ସେଇଟା ମୋ ଭୁଲ ନୁହେଁ, ମୁଁ ତାଙ୍କରି ପାଇଁ ହାରିଗଲି।
ହଉ, ଗୋଟା ଗୀତ ଏମିତି ଗାଇବୁ, ସେ ଗୀତରେ ଯେମିତି ସାଉଣ୍ଡ ନଥିବ, ଏମିତି ଗାଇବୁ, ସେ ବୁଝିକି କହିବ ତୁ କୋଉ ଗୀତ ଗାଇଲୁ।
ଓ
ତାହେଲେ ମୁଁ ଜାଣିବି ତୁ ଠିକ, ସିଏ ଭୁଲ। ନ କହିପାରିଲୁ, ପିଠିକୁ ଉରେଇକି ଦାଲୁ ବିଧା।
ଆଉଥରେ ଆଉଥରେ, ନା ନା, ତା ପୂର୍ବଟା ଆଉଥରେ କହିଲ, ତାହେଲେ ମୁଁ ଜାଣିବି।
ମତେ ମାରିବ।
ମୁଁ ଜାଣିବି ତୁ ଠିକ, ଭୁଲ।
ଓକେ,
ହିନ୍ଦୀ,
ଏଇଟା କ'ଣଟା
ଓଡ଼ିଆ।
ତେଲୁଗୁ, ଓଡ଼ିଆ। ମୁଁ ବୁଝିସାରିଲି। ଏଇ ଗୀତ ବା ସିଏ ମୋ ପାଇଁ,
ତାହେଲେ? ଜେଜେମା ଆଉ ନାତିର ସମ୍ପର୍କ ଭଲ ଅଛି।
ଏଇ ଗୀତ ସିଏ ମୋ ପାଇଁ ଗାଆନ୍ତି ବା।
କି ଦେଢ଼ଶୁର ନା ସ୍ୱାମୀ?
ହେ, ତୋ ଜେଜ ଗାଆନ୍ତି ମୋ ପାଇଁ।
ହଁ, ସେ କ'ଣ
ୱାଓ,
ଜାଣିପାରିଲୁ, ଠାକ ପାଇଛି।
ହାୟ ତୋ ପ୍ରେମ କିଛି ଥିଲା କି?
ହଁ, ତାପରେ ମତେ ମାରିଦେଲା ରେ। ଗୋଟା ବାୟାଣୀଟା ସୁଧୁ ଉଠିକି କେଜାଣି ଗୋଟା ହିରୋଇନ
ନାଇଁ, ସେ ଗାଇ ନଥିଲେ କି?
ତାହେଲେ ଭୁଲ କିଏ?
କଲା। ନାଇଁ ନାଇଁ, ତୁ ଠିକ, ଇଏ ଟୋକା ଟୋକାଟା ଭୁଲ ପୁରା। ଆଉ ହେ ନାଇଁ, କାମ ନୁହଁ। ତୁ ଗୋଟା ଗାନି, ସେ କହୁଛି ନା ନାଇଁ, ମୁଁ ଦେଖେ। ଗା ମା, ଗା ଲୋ, ଗା।
ଏ ମୁଁ କହିପାରିବିନି।
ନାଇଁ, କହିବୁ, ମୋର ସେ ବିଶ୍ୱାସ ଅଛି, କହିବୁ।
କହିପାରିବି? ଆଚ୍ଛା,
ତୁ ରୋବଟ ଭଳିଆ ଗାଇବୁନି, ତୁ ଓଡ଼ିଆ ଗାଇବୁ।
ଓଡ଼ିଆ ନା ଓଡ଼ିଆ ନା ହିନ୍ଦୀ? ଓଡ଼ିଆ, ଓଡ଼ିଆ ହିଁ ବେଷ୍ଟ, ଆମ ଓଡ଼ିଆ ବେଷ୍ଟ।
ଓଡ଼ିଆ, ଓଡ଼ିଆ ବେଷ୍ଟ।
ହୃଦୟ ପରିଧି ସୀମା ଡେଇଁ, ରାଇଟ୍? ସେଇ ତ
ହେ ନାଇଁ, ଏ ଟୋକାଟା ଭଲ।
ମୁଁ ହଁ
ଏଇ ମୁଁ ଯାହା କହୁଥିଲି, ଟୋକା ସବୁବେଳେ ଭଲ ଥିବ। ଟୋକାଟା ପୁରା ଭଲ ଟୋକାଟା, କିଛି ଭୁଲ ନାହିଁ।
ହଁ, ମୁଁ କ'ଣ ମନା କରୁଛି?
ଏଇ କାଣ୍ଡେଇର ସବୁ ଭୁଲ। ନ ଜାଣି ଏ ଦୁଃଖ କଷ୍ଟ ସେ ମାଡ଼ ଖାଉଛି। ଏଇ ଓଲି ଗୁଣ ଯୋଗୁରୁ ତା ଭଉଣୀ ତାକୁ କଷୁଛି। ବାପାରେ, ଗୋଟେ କଥା ପଚାରିଥାନ୍ତି, ତୋ ଘର କୋଉଠି?
ଏଇଠି ଯୋଉଠି ଏବେ ଅଛନ୍ତି।
ମାନେ ତମେ ସବୁ ଏଇଠି ରହୁଛ ସବୁବେଳେ?
ଆଚ୍ଛା, ନାଇଁ, ନିଜ ଘର।
ହଁ।
ଆଚ୍ଛା, ନିଜ ଘର ହେଉଛି ଜାଗମରା,
ଜାଗମରା। ଜାଗମରା କୁଆଡ଼େ?
ଭୁବନେଶ୍ୱର ଜାଗମରା।
ଭୁବନେଶ୍ୱରରେ, ଭୁବନେଶ୍ୱରିଆ।
ଭୁବନେଶ୍ୱରିଆ। ଆଉ ତୋ ଘର କୋଉଠି?
ମୋ ଘର ରାଉରକେଲା।
ନାଇଁ, ମୁଁ ଆକ୍ଚୁଆଲି ଗାଁ ପିଲା, ଆସିକି ଭୁବନେଶ୍ୱରରେ ରହିଛି।
ଓ, କୋଉଠି ଗାଁ?
ଗାଁ ହେଉଛି ଢେଙ୍କାନାଳ।
ବରା ଟିକେ ଆଣନ୍ତୁନି ମୋ ପାଇଁ।
ଖାଲିଟା ଆରଟା
ହେ, କଣା ବରା ଆଣିବୁ, କଣା ବରା ଦିଟା ଆଣିବୁ, ହେଲା।
ଆଣିବି, ନେକ୍ସଟ ଟାଇମ୍ ଆଣିବି।
ତୋ ଘର କୋଉଠି?
ରାଉରକେଲା, ମୋ ଗାଁ ବି ଢେଙ୍କାନାଳ।
ହଁ, ସେଇଠୁ ଭଲ ପାଇଛ ନା? ହେ, ମୋ ପାଠଶାଠ ପଢିଛ?
ହଁ, ଆଉ ତମ
ହଁ, ପାଠଶାଠ ପଢୁଛୁ।
ଚାକିରି ବାକିରି କରୁଛ?
ଭଳିଆ ପଞ୍ଚମ ପାସ୍ ନା କ'ଣ?
ସେଟା ଟୋକାଟା ବଇଛି, ତା ଆଗରେ ମତେ ଏମିତିଆ କଥା କହୁଛି।
ମୁଁ ଜଷ୍ଟ ଗୋଟେ କ୍ଲାସ୍ ଅଧିକା, ଷଷ୍ଠ ପାସ୍।
ଷଷ୍ଠ, ଏତେ ପାଠ ପଢିଛୁ ଆଉ।
ସେଇଥିପାଇଁ କହିଲେ ତାକି ତମକୁ ଖରାପ ନ ଲାଗୁ।
ତୋ ଜେଜେମା ସପ୍ତମ ପରୀକ୍ଷା ଦେଇଥିଲେ।
ତାହେଲେ ଜେଜେ ଉପରେ ଅଛନ୍ତି।
ଆଉ ସିଏ ଭାରି ମାନେ ତାଙ୍କ କଥା କଣ କାନ୍ଦିବ କି?
ନା ନା ନା,
ନା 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 ନା, ଜେଜେମା ନାଇଁ ନାଇଁ, ଏବେ
ଯାହା ପାଇଁ କେହି ନାହାନ୍ତି ନା, ତା ପାଇଁ ମୁଁ ଅଛି।
ତୋରି ଭଳିଆ ଡେଙ୍ଗା ହେଇ ଗୋରା ହେଇ ଭାରି ମନ।
ଓଲୋ, ଆମେ ପରେ ମିଶିକି ମନେ ପକେଇବା।
ଏଇଠି ସବୁ କଣ ଖାଉଛ? ତମକୁ କିଏ ଖାଇବାକୁ ଆଣି ଦଉଛନ୍ତି?
ଏଠି ମୁଁ ଘରେ ମୋ ଡାର୍ଲିଂ ତିଆରି କରେ, ମାନେ ମୋ ମା ମୋତେ ସକାଳ ଖାଇବା, ଖରାବେଳ ଖାଇବା।
ତୋ ବୋଉ?
ହଁ, ଗାୟତ୍ରୀ ପାଲ।
ତୋ ବୋଉ ନାଁ କଣ? ଗାୟତ୍ରୀ। ତା ସାଙ୍ଗମାନେ ଗାଈ ଡାକୁଥିବେ ତାକୁ। ଭାଇ ପଚାରିବୁ, ତୋ ବୋଉ ପଚାରିବୁ। ତୁ ଯାଉଛୁ ଜୁଇମି?
ନା, ଘରେ ହିଁ ଜୁଇମି ଅଛି। ମୋ ଜୁଇମ୍ ଘରେ ଅଛି, ମୁଁ ଘରେ ହିଁ ଜୁଇମ୍ କରୁଛି।
ଜୁଇମି ଘରେ? ହଁ, ଘରେ।
ହଁ, ଆଉ ହଁ, ସେଇ ଲୁହା ଫୁହା ସବୁ ଜୁଇମ୍ ଘରେ ଅଛି, ପୁରା ଘରେ ଅଛି।
ସେ ଯୋଉ କଣ ଲୁହା ଫୁହା ଟେକୁଛନ୍ତି, ସେଗୁଡା ଜମା କରି ଜୁଇମି ଘରେ ପୁରା ତୋର। ଭଲ ପିଲା ଗୁଡା।
କିନ୍ତୁ ବେଶୀ ଫୁଲୁନି, କାହିଁକି ନା ଡର ବି ଅଛି ଯେ କାଳେ ଭାଇ ବାପା କରିଦେବେ, ଜେଜେ ବାପା କରିଦେବେ, ସେଥିପାଇଁ ଏତିକି ସାନ।
ହଁ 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 ବା, ମୁଁ ତ ଭୁଲିଗଲି, ମୋ ଜେଜେମା କରିଦେଲେ, ଆଉ ମୁଁ ଆଉ କଣ କରିବି। ଆଉ ସବୁ ଟିଭିକୁ କେମିତି ଆଇଲ? ଅଡ଼ିସନ୍ ହଉଥିଲା, ମୁଁ ତ କାହିଁ ଦେଖିପାଇଲିନି, କେବେ ହେଲା?
ଆମ ବେଳେ ଅଡ଼ିସନ୍ ହେଉଥିଲା।
ଆଉ ତମେ ସବୁ ଅଡ଼ିସନ୍ ଆଇଛ? ମୁଁ ଭାବୁଛି ବାପା ଭାଇ ଫାଇ ସବୁ ପୁରେଇ ଦେଇଛନ୍ତି ତମ ଟିଭିରେ। ନାଇଁ ନାଇଁ, କଷ୍ଟ କରି ସବୁ ଆଇଛ।
କଷ୍ଟ ତ କହିବିନି, କର୍ମ କରିକି ଆସିଛି। କଷ୍ଟ ତ ମୁଁ ଏବେ ଯଦି କହିବି ଯେ ମୁଁ ଏବେ ଷ୍ଟ୍ରଗଲ୍ କରିକି ଆସିଛି, ଷ୍ଟ୍ରଗଲ୍ ତା ପାଇଁ କରନ୍ତି ଯଦି ଅନ୍ୟ ପାଇଁ ଆମେ କିଛି କରନ୍ତି। ଯଦି ନିଜ ପାଇଁ କରନ୍ତି ସେଇଟା କର୍ମ। ତ ମୁଁ କର୍ମ କରିକି ଆସିଛି, ଷ୍ଟ୍ରଗଲ୍ କିଛି କରିନି, କଷ୍ଟ କରିନି, ବାସ୍ ଏଠି ଆସିକି ପହଞ୍ଚି ଯାଇଛି।
ହେଲା, ତୁ କେମିତି କଣ ଆଇଲୁ?
ଇଚ୍ଛା ଥିଲା ଛୋଟବେଳୁ ଟିଭିରେ ଆସିବାକୁ।
କେମିତି କଣ ଆସିଲୁ ପୁଣି?
ଅଡ଼ିସନ୍ ଦେଇଥିଲି, ତିନି ଥର ଅଡ଼ିସନ୍ ଦେଇଛି। ତାପରେ ମୋତେ ହଁ, ମ୍ୟୁଜିକ୍ ଭିଡ଼ିଓ କଲି। ତାପରେ ମ୍ୟୁଜିକ୍ ଭିଡ଼ିଓରୁ ଗୋଟେ ଛୋଟ ଫିଲ୍ମଟେ କରିଥିଲି, ତାପରେ ସିରିଏଲକୁ।
ଫିଲ୍ମ 3 ଘଣ୍ଟିଆ ଥାଏ, ଛୋଟ ପୁଣି କେତେ ଘଣ୍ଟିଆ?
ହଁ, ମାନେ ଛୋଟ ଫିଲ୍ମଟା।
ତୁ କେତେଟା ହିରୋଇନ ସହ କାମ କଲୁଣି?
ମୁଁ କଲିଣି ପାଖାପାଖି ଗଣିନି,
100 ରାଣୀଙ୍କ ଗୋଟିଏ ରଜା।
ବାସ୍ ବାସ୍।
ବାସ୍ ଏଇଆ କହିବି ଯେ ଡାଇରେକ୍ଟ ହିରୋ ହେଇନି।
ଡାଇରେକ୍ଟ ହିରୋଇନ ଆଉ କ'ଣ ଥିଲୁ?
ଭାଇ ହେଲି, ଭାଇ ପରେ ସେକେଣ୍ଡ ଲିଡ୍, ସେକେଣ୍ଡ ଲିଡ୍ ପରେ ତାପରେ ଲିଡ୍, ତାପରେ ଲିଡ୍, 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 ଲିଡ୍ କରୁଛୁ ଆଉ।
ଗୁଣ୍ଡା ଫୁଣ୍ଡା ପାଇନୁ ତ?
ନାଇଁ, ଗୁଣ୍ଡା ଫୁଣ୍ଡା ୟା ପରେ କରିବି।
ନାଇଁ, ଗୋରା ଟୋକାଟା ଗୁଣ୍ଡା ମାନିବେନି। ଗୁଣ୍ଡା ଯିଏ କାଳିଆ କାଳିଆ ମୋଚିଆ ମୋଚିଆ ଗୁଡ଼ା ଦେଖା ହଉଥିବେ।
ନା ନା, ବଢ଼ିଆ ଲାଗିବ। ମୁଁ ଗୋଟେ ଥର ଗୁଣ୍ଡା କରିବି ଖାସ୍ ତମରି ପାଇଁ।
ହଁ। ହଁ, କରିବୁ ଦେଖି।
ନିଶ୍ଚୟ କରିବି।
ମୁଁ ଆଇଲା ବେଳେ ଆମ ଗାଁ ଲୋକ ସବୁ କହିଛନ୍ତି, ସବୁ କ'ଣ ଖରାପ ଖରାପ କମେଣ୍ଟ ତମକୁ ଦଉଛନ୍ତି, ଦେଖିବ।
କୋଉଥିରେ? କୋଉଥିରେ?
କାହାକୁ?
ଡିଜିଟାଲରେ ବା। ତମେ ସବୁ କ'ଣ ୟୁଟ୍ୟୁବ ଦେଖୁନ?
ଆଚ୍ଛା, ସମୟ ମିଳୁନି, ନହେଲେ ନାହିଁ ଦେଖିଲେ।
ଦେଖିବ ସବୁ। ଦେଖ, ଗୋଟା କିଏ ଲେଖିଛି, ତା ନାଁ କ'ଣ ପୁଷ୍ପଲତା ନାୟକ। ଏ ଜୀବନ ଜ୍ୟୋତିର ଏଇ ଟିକେ ଭୁଲ ଜବାବ ଉପରେ ଜବାବ ଦଉଛି, ହେଲେ ମାନସୀ ଏତେ କହିଲା ପରେ ବି ମାନସୀକୁ କିଛି କହୁନି।
ହୁଁ।
ବୁଝିଲୁ ବାପାରେ? ତୁ ଟିକେ ତାଙ୍କୁ ଟିକେ କ'ଣ କହନି, କହ ପୁଷ୍ପଲତା।
ଏଇଆ କହିବି ଯେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁଷ୍ପଲତା ମ୍ୟାଡ଼ାମ୍, ଯେ ଆପଣ ଆମ ସିରିଏଲ୍ ଦେଖୁଛନ୍ତି, ସିରିଏଲ୍ ଭିତରେ ପଶିକି ରହୁଛନ୍ତି, ଇମୋସନକୁ ଆପଣମାନେ ବି ଗ୍ରହଣ କରୁଛନ୍ତି। ମାନୁଛି ଏଠି ଜୀବନର ଭୁଲ, ହେଲେ ଯାହା ଲେଖିକି ଆସୁଛି ସେଇଟା ହିଁ ଆମେ କହୁଛୁ, ଆଉ କ'ଣ କରିବୁ।
ଆଉ ଜଣେ ଲେଖିଛନ୍ତି ମାନିନୀ ପରିଡ଼ା 2799, ଜୀବନ ନିଜେ କାରଣ ଖୋଜୁନି କାହିଁକି ଜ୍ୟୋତି ପରି ନାଟକ ପାଇଁ ରିଜିନ୍ କ'ଣ? ଜ୍ୟୋତି ଏପରି ନାଟକ କରି ରିଜିନ୍ କ'ଣ?
ନିଜେ କାରଣ କହୁଛି ନା।
ଜ୍ୟୋତି।
କିଏ ଲେଖିଛନ୍ତି ଏଇଟା?
ମାନିନୀ ପରିଡ଼ା।
ମାନିନୀ ପରିଡ଼ା। ମାନିନୀ ପରିଡ଼ା ମ୍ୟାଡ଼ାମ୍, ମୁଁ ଖୋଜିକି ବାହାର କରିଥାନ୍ତି ଯଦି ମୁଁ CID କି ପୋଲିସ ହେଇଥାନ୍ତି। ମୋ ଜୀବନ ଯେହେତୁ ମୁଁ ଖୋଜୁନି। ଆଉ ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ଜ୍ୟୋତି ଦେବେ ଯେ ଏତେ ନାଟକ କରିବାର କାରଣ କ'ଣ।
କାହିଁ ଏତେ ନାଟକ କରୁଛୁ?
ସେଇଟା ମୁଁ ଏବେ କହିପାରିବିନି, ତାଙ୍କର ଅପରେସନ୍ ସରିଲେ କହିବି।
ନା ଡିରେକ୍ଟର ମନା କରିଛନ୍ତି? ଆକୁ ଯାହା ପଚାରିଲେ କହୁଛି ଡିରେକ୍ଟର ମନା କରିଛନ୍ତି।
ହଁ, ମନା କରିଛନ୍ତି ପା। ତମକୁ କହିଲି କିଡନୀଟା ଦବାକୁ ଦଉନ।
ନା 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 ନା, ଏ ଡିରେକ୍ଟର ମନା କରୁନାହାନ୍ତି, ଏଇଟା ଭୁଲ କଥା। ଡିରେକ୍ଟର ମନା କରିଛନ୍ତି ଲେଖିଲେ ଲୋକ ଡିରେକ୍ଟରଙ୍କୁ ବି ଶୋଧୁଛନ୍ତି, ସେଇଟା ନୁହେଁ। ରାଇଟର ଡାଇରେକ୍ଟ ମନା କରିଦେଇଛନ୍ତି ଡିରେକ୍ଟରଙ୍କୁ ଯେ କିଛି ନାହିଁ, ସେସବୁ କୁହାହେବନି, ଡାଇରେକ୍ଟ ମୁଁ ଯାହା ଲେଖା ହେଉଛି ସେଇଟା କର।
ଲେଖିଛି ପ୍ରତିମା କୁମାରୀ ଲେଖିଛି, ଜୀବନକୁ ଏତେ ଦୁଃଖରେ ଦେଖିବା ପରେ ବି ତା ମା କେମିତି ଏତେ ଷ୍ଟ୍ରିକ୍ଟଲି ମାରୁଛି, କାହିଁକି ନା ସେ ତ ନିଜ ମା ନୁହେଁ। ଏଇ ଲୋ, ଦେଖୁଛ, ମେନ୍ ସୁଇଚରେ ହାତ ମାରି ଦଉଛନ୍ତି ଲୋକ।
ସତ କଥା ହେଉଛି ମାଆଙ୍କର ଗୋଟେ ଭଲ ପାଇବା ଥାଏ, ତା ସହିତ ମାଆଙ୍କର ଗୋଟେ ତାଗିଦ ଥାଏ, ଯେଉଁଟାକି ପୁଅ ପ୍ରତି, ଝିଅ ପ୍ରତି, ସମସ୍ତଙ୍କ ପ୍ରତି ରହିବା ଦରକାର। ଭଲ ପାଇବା ସହିତ ଗୋଟେ ଥାଏ ନା, ସାବାଡ଼ କରିବା ପାଇଁ ଗୋଟେ ମାଡ଼ ବି ଦରକାର।
ହୁଁ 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 ଆଉ ଜଣେ ଲେଖିଛି ସୁଜାତା ଦେଉରୀ, ପ୍ରେଗନେଣ୍ଟ ସ୍ତ୍ରୀକୁ କିଏ ବାହାର କରେ, ବେକାର କାମ ସବୁ କରୁଛ।
ତ ଚାଲିଛି।
କର ବାପା, ତୁ କହ, ମୁଁ କାହିଁ କ'ଣ କହିବି?
ନାଇଁ, ସେଇଟା ଏତିକି କହିବି ଯେ ସେ ପ୍ରେଗନେଣ୍ଟ ଅଛନ୍ତି କି ନାହାନ୍ତି ଆମେମାନେ ବି ସିଓର ନୁହେଁ, ଆପଣମାନେ ବି ସିଓର ନୁହେଁ, ଆପଣମାନେ ବି ଜାଣିଛନ୍ତି। ବାହାର ତ କରାହେଇନି, ଘର ତ ରଖାହେଇଛି। ଆଉ ଗୋଟେ ଜିନିଷ ଖୁସି ଲାଗୁଛି ଯେ ଲୋକମାନେ ଆମ ଧାରାବାହିକ ଦେଖୁଛନ୍ତି, ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ତାଙ୍କ ମତାମତ ସେଇ କମେଣ୍ଟ ସାହାଯ୍ୟରେ ଜଣାଉଛନ୍ତି।
ହୁଁ।
ଆଉ ବହୁତ ଜଣ ତ ମୋତେ ନିଜେ ଇନଷ୍ଟାଗ୍ରାମରେ ବହୁତ ଶୋଧିଛନ୍ତି ଯେ କାହିଁକି।
ନାଇଁ, ଶୋଧିବେ ବା ସେ ସେମିତି ଆଉ।
ତ ସେଇ ମତାମତ ପାଇଁ, ସେଇ ଭଲ ପାଇବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆହୁରି ମତାମତ ଦିଅନ୍ତୁ। ଆଗରୁ ଦେଖିପାରୁନଥିଲୁ କାହିଁକିନା ଜାଣିନଥିଲୁ, ଏବେ ସମୟ ବାହାର କରିକି ମୁଁ ନିଜେ ବି କମେଣ୍ଟ ପଢ଼ିବି।
ନା ଆଉ କ'ଣ କହୁଛ? ମୁଁ ଯାଉଛି।
ମୁଁ ଯାଉଛୁ କୁଆଡ଼େ? ତମକୁ କ'ଣ କହିଥିଲି ଲାଷ୍ଟ ଟାଇମ୍, ତମ ମନେ ଅଛି ନା ମନେ ନାହିଁ?
ଜୀବନକୁ ଗିଫ୍ଟ ଦବାକୁ।
ତମକୁ କହିଲି ସାନ ବାବୁଙ୍କ ପାଇଁ ଗିଫ୍ଟ ନେଇକି ଆସିବାକୁ।
I ଆଣିଛି ବା।
ଆଣିଛ?
ହଁ।
ଓ, ଆଣି।
ଆଚ୍ଛା, ଗିଫ୍ଟ ଆଣିଛ ମୋ ପାଇଁ?
ମୁଁ ତ ଦେବି କ'ଣ, ଛୋଟିଆ ଛୁଆଟା ତୁ, ଦେବି ରାଇସ୍ ମନ୍ତର କାଇସି ମନ୍ତର ହୋସ୍।
ବହୁତ ବହୁତ ଧନ୍ୟବାଦ।
ଡିଜିଟାଲ ଜେଜେମା ଦେଖିବ
ହଁ, ଦେଖିବ ଆଉ ଡିଜିଟାଲ ଜେଜେମାଙ୍କୁ ବହୁତ ସାରା ଭଲ ପାଇବା ଦେବ।
ଆଉ ଆଙ୍କୁ ଦବ, ଆଙ୍କ ସିରିଏଲକୁ।
ହଁ, ଡିଜିଟାଲ ଜେଜେମାଙ୍କୁ ବହୁତ ଭଲ ପାଇବା ଦେବ, କାହିଁକିନା ମୋତେ ମୁଁ ଆଗରୁ ଚିହ୍ନି ନଥିଲି, ଏବେ ଆସିଲା ପରେ ମୋର ପ୍ରିୟ ହେଇଯାଇଛନ୍ତି। ମୁଁ ଘରକୁ ନେଇଯିବି ଡିଜିଟାଲ ଜେଜେମାଙ୍କୁ। ଆପଣମାନେ ବି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ ଜଣାନ୍ତୁ, ଆଉ ନିଶ୍ଚୟ ଦେଖିବେ। ଆମ ସିରିଏଲକୁ ବି ଦେଖିବେ, କହିଦିଅନ୍ତୁ।
ହଁ, ଓଢ଼ଣୀକୁ ଦେଖିବ, ଚୋରଣୀକୁ ଦେଖିବ।
ହଁ,
ହେଲା, ଆମେ ତାହେଲେ ରହିଲୁ, ଚାଲ ଆମେ ଯିବା, ଚାଲ।
ଆଜ୍ଞା।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ଆସିଗଲା ଡିଜିଟାଲ ଜେଜେମା।